ବଲିଉଡର ସୁପରଷ୍ଟାର ରାଜେଶ ଖାନ୍ନା। ରାଜେଶଙ୍କ ପାଇଁ ପାଗଳ ଥିଲେ ଅନେକ ଯୁବତୀ। ଅଭିନେତାଙ୍କୁ ଲେଖୁଥିଲେ ରକ୍ତରେ ପ୍ରେମ ଚିଠି। ବଲିଉଡର ସୁପରଷ୍ଟାର ରାଜେଶ ଖାନ୍ନା। ରାଜରୁ କେତେବେଳେ ରାଜେଶ ଖାନ୍ନା ପାଲଟିଗଲେ, ତାହା ବୋଧହୁଏ ନିଜେ କାକା ମଧ୍ୟ ଅନୁଭବ କରିପାରିନଥିଲେ। ଯଦିଓ ରାଜେଶ ଖାନ୍ନା 18 ଜୁଲାଇ 2012ରେ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି, ତଥାପି ତାଙ୍କର ଅବିସ୍ମରଣୀୟ ଚଳଚ୍ଚିତ୍ର ଏବଂ ଚିରସବୁଜ ଗୀତ ପାଇଁ ତାଙ୍କର ଷ୍ଟାରଡମ୍ ଆଜି ପର୍ଯ୍ୟନ୍ତ ଜାରି ରହିଛି। 1969ରୁ 1975 ମଧ୍ୟରେ ରାଜେଶ ଖାନ୍ନା ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ସେହି ସମୟରେ ଜନ୍ମ ହେଉଥିବା ଅଧିକାଂଶ ପୁଅଙ୍କ ନାମ ରାଜେଶ ରଖାଯାଉଥିଲା। 1969 ମସିହାରେ ଆରାଧନା ଏବଂ ଦୋ ରାସ୍ତେ ସହିତ ଆରମ୍ଭ ହୋଇଥିବା ତାଙ୍କର ଫିଲ୍ମ ଯାତ୍ରା 1971 ସୁଦ୍ଧା ଏକ ଚମତ୍କାର ମୋଡ଼ ନେଇଥିଲା। 1969ରୁ 1971 ପର୍ଯ୍ୟନ୍ତ ରାଜେଶ ଖାନ୍ନା ଏକମାତ୍ର ଅଭିନେତା ଥିଲେ, ଯିଏକି ଏହି ସମୟ ମଧ୍ୟରେ ସମସ୍ତ ହିଟ୍ ଫିଲ୍ମ ଦେଇଥିଲେ ଏବଂ ଭାରତର ପ୍ରଥମ ମୂଳ ସୁପରଷ୍ଟାର ଆଖ୍ୟା ଅର୍ଜନ କରିଥିଲେ। ରାଜେଶ ଖାନ୍ନାଙ୍କ କେବଳ ଫିଲ୍ମ ହିଁ ଯଥେଷ୍ଟ ନୁହେଁ, ତାଙ୍କ ଷ୍ଟାଇଲ, ତାଙ୍କର କଲରବାଲା ସାର୍ଟ ପିନ୍ଧିବାର ଉପାୟ କିମ୍ବା ଆଖିପତାକୁ ଟିକେ ତଳକୁ କରି ବେକକୁ ବୁଲେଇ ଦେଖିବା, ଏସବୁ ସମସ୍ତ ତାରକାଙ୍କଠାରୁ ଟିକେ ଭିନ୍ନ ଥିଲା। ଏସବୁ ସମସ୍ତ ତାରକାଙ୍କଠାରୁ ତାଙ୍କୁ ଭିନ୍ନ କରିଥିଲା। ପରିସ୍ଥିତି ଏପରି ଥିଲା ଯେ ଯେତେବେଳେ ବି ତାଙ୍କ ଧଳା କାରକୁ କୌଣସି ସ୍ଥାନରେ ପାର୍କିଂ କରାଯାଉଥିଲା, ଝିଅମାନଙ୍କର ଲିପଷ୍ଟିକ୍ ରଙ୍ଗରେ ଏହା ଗୋଲାପୀ ହେଇଯାଉଥିଲା। କୁହାଯାଏ ଯେ ଅନେକ ଝିଅ ତାଙ୍କର ଏମିତି ପ୍ରଶଂସକ ଥିଲେ ସେ ସେମାନେ ରକ୍ତରେ ଚିଠି ଲେଖି ନିଜ ପ୍ରେମକୁ ପ୍ରକାଶ କରୁଥିଲେ। କେବଳ ଏତିକି ନୁହେଁ, ଝିଅମାନେ ତାଙ୍କର ଫଟୋକୁ ବିବାହ କରୁଥିଲେ ଆଉ ରକ୍ତରେ ରାଜେଶ ଖାନ୍ନାଙ୍କ ନାମରେ ସିନ୍ଦୁର ମଧ୍ୟ ପିନ୍ଧୁଥିଲେ। ରାଜେଶ ଖାନ୍ନାଙ୍କ ପରି ଷ୍ଟାରଡମ୍ ଆଉ କେହି ବି ପାଇନାହାନ୍ତି କି ଆଗକୁ ବୋଧହୁଏ ପାଇବେ ନାହିଁ। ରାଜେଶ ଖାନ୍ନାଙ୍କୁ ନେଇ ଏହା କୁହାଯାଏ ଯେ ସେ ଅହଙ୍କାରୀ ଥିଲେ ଆଉ ସେଟ୍କୁ ସବୁବେଳେ ବିଳମ୍ବରେ ଆସୁଥିଲେ। ରାଜେଶ ଖାନ୍ନା କୌଣସି ଜିନିଷ ପାଇଁ ନିଜ ଜୀବନ ଶୈଳୀକୁ କେବେ ବି ବଦଳାଇ ନଥିଲେ। ରାଜେଶ ଖାନ୍ନା କୌଣସି ଜିନିଷ ପାଇଁ ନିଜ ଜୀବନ ଶୈଳୀକୁ କେବେ ବି ବଦଳାଇ ନଥିଲେ। ସେ ତାଙ୍କ ମନ ଇଚ୍ଛା ସେଟ୍କୁ ଆସୁଥିଲେ, ତଥାପି ମଧ୍ୟ ନିର୍ମାତା ଏବଂ ନିର୍ଦ୍ଦେଶକମାନେ ତାଙ୍କ ଚଳଚ୍ଚିତ୍ରରେ ତାଙ୍କୁ କାଷ୍ଟ କରିବା ପାଇଁ ଲାଇନ୍ ଲଗାଉଥିଲେ। ରାଜେଶ ଖାନ୍ନା ତାଙ୍କ ବଲିଉଡ କ୍ୟାରିୟରରେ 180ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଥିଲେ। Bureau report, rising Odisha.